କିନ୍ତୁ ଓଡ଼ିଶାର ଅପମାନ, ଯୋଉ ବାବୁଙ୍କ ଅପମାନ ଏ ଓଡ଼ିଆ ଜାତି ସହିବ ନାହିଁ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସେ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ କିଏ ଅପମାନ କଲା ଆଉ ଗେଣ୍ଡା ଦଳର ଗେଣ୍ଡୁଳି ଲେଖାଶ୍ରୀ ନିଜ ଗାଲରେ ନିଜେ କେମିତି ଚାପୁଡ଼ା ଖାଇକି ଯାଉଛନ୍ତି। କିଏ ଓଡ଼ିଶା ଛାଡ଼ିକି ଦିଲ୍ଲୀ ପଳେଇଲାଣି, କିଏ ଯାଇ ଜେଲ ଭିତରେ ପଶିଲାଣି, ଆଉ କଣ ଅବସ୍ଥାରେ ଅଛନ୍ତି। ରାଜା ଚକ୍ରବର୍ତ୍ତୀ ଗଲାଣି ମାମୁଁ ଘରକୁ, ଆଉ ତା ସାଙ୍ଗେ ସାଙ୍ଗେ ୟା ପରେ କା ପାଳି ପଡ଼ିବ, ଖାଲି ଦିନ ଗଣନ୍ତୁ।
ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ ନିଃସ୍ୱାର୍ଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ କହି ରଖୁଛି, ଗେଣ୍ଡା ଦଳରେ ଜଣେ ନେତ୍ରୀ ଆମ ସାଙ୍ଗରେ ନେଇକି ଆସିଛି, ବିଜେପି ଦଳର ଜଣେ ନେତା ଆମ ସାଙ୍ଗରେ ନେଇକି ଆସିଛି। ଆଉ ପ୍ରଥମେ ଗେଣ୍ଡା ଦଳ ନେତ୍ରୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କେବଳ ଜଣେ ମହାନ ଆତ୍ମାକୁ ଅପମାନିତ କରିବାକୁ, ଓଡ଼ିଶାର ବରପୁତ୍ରକୁ ଅପମାନିତ କରିବା ପାଇଁ ଯୋଉ ଇଏ ପ୍ରଚେଷ୍ଟା ଚାଲିଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମ୍ୟାଡ଼ାମ, କଣ ଏମିତି କହିଲେଣି? ଜଣେ ବରିଷ୍ଠ ବରପୁତ୍ରଙ୍କୁ ଏମିତି ଅପମାନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ମ୍ୟାଡ଼ାମ, ଯାହା କଥା କହୁଛନ୍ତି ସେ ଜଣଙ୍କର ନୁହେଁ ମ୍ୟାଡ଼ାମ, କାହିଁ ଓଡ଼ିଶାବାସୀ ସେ ଜଣା ପଡୁନାହିଁ। ଆଉ ଏଇଟା ରାଜନୀତି କରିବା ପାଇଁ ବଢ଼ିଆ ମୌକା ମିଳିଛି। ହେଲେ ମ୍ୟାଡ଼ାମ, ମତେ ଯାହା ଲାଗୁଛି, ଅସୁର ମୁହଁରେ ବେଦ ଉଚ୍ଚାରଣ। ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି?
ତା ପାଇଁ କେବଳ ବିଜୁ ଜନତା ଦଳ ନୁହେଁ, ସମଗ୍ର ଓଡ଼ିଶାବାସୀ ଏ ଲଢେଇରେ ସାମିଲ ହବ।
ଓହୋ, ଏମନ୍ତ କଥା। ତାଙ୍କ ପାଇଁ କେବଳ ବିଜୁ ଜନତା ଦଳ ନୁହେଁ, ସମଗ୍ର ଓଡ଼ିଶାବାସୀ ଏଇ ଲଢ଼େଇରେ ସାମିଲ ହେବେ। ହେଲେ ମ୍ୟାଡ଼ାମ, ବଢ଼ିଆ କଥା, ଆମେ ସବୁ ସାଥିରେ ଅଛୁ। ତାର କାରଣ ହେଲା, ବିଜୁ ପଟ୍ଟନାୟକ ଜଣଙ୍କର ନୁହେଁ, ସେ ମୋ ଓଡ଼ିଶାର ସମ୍ପତ୍ତି। ଆମେ ପା ସମସ୍ତେ ଛୋଟବେଳେ ବହିରେ ପଢ଼ିକି ଆସିଛୁ ଆଉ ସେ ଜଣେ ବୀର ପୁରୁଷ ଥିଲେ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଭୋଟ ପାଇଁ ବଢ଼ିଆ ରାଜନୀତି କରୁଛନ୍ତି। ହେଲେ ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି ପରା?
ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି କି ଆପଣ?
ହଁ ମ୍ୟାଡ଼ାମ, ଏ ମ୍ୟାଡ଼ାମ ଜଣକ ପୁରା ପାଗଳି ହେଇଯାଇଛନ୍ତି ଆଉ ସେଥିପାଇଁ ବିଜୁ ପଟ୍ଟନାୟକ ପାଇଁ ଇଏ ଲଢ଼େଇ କରିବେ। ହେଲେ ସେ ଭୁଲି ଯାଉଛନ୍ତି, ବିଜୁ ପଟ୍ଟନାୟକ ଜଣଙ୍କର ନୁହେଁ, ସାରା ଓଡ଼ିଶାବାସୀଙ୍କର। ଆଉ କାହା ପାଇଁ କୋଉଠି କେମିତି ଲଢ଼େଇ କରିବେ?
ଏ ଲଢେଇ ଜଳେଶ୍ୱର, ବାଲେଶ୍ୱର, ସଦର ବିଭିନ୍ନ ଜାଗାରେ, ଓଡ଼ିଶାର କୋଣ ଅନୁକୋଣରେ ଏ ଲଢେଇ ହଉଛି।
ହେଁ? ମତେ କାହିଁ ଲାଗୁନାହିଁ ମ୍ୟାଡ଼ାମ, ମତେ କାହିଁ ଜଣା ପଡୁନି। ଏଇ ଲଢ଼େଇ ବାଲେଶ୍ୱର, ଜଲେଶ୍ୱର ସବୁ ଜାଗାରେ ଲଢ଼େଇ ହଉଛି, ଓଡ଼ିଶାରେ କୋଣ ଅନୁକୋଣରେ। ମ୍ୟାଡ଼ାମ, ଇଏ ସବୁ ଆପଣଙ୍କ ପୁଣିଆ ପାଗଳ ନୁହନ୍ତି। ପ୍ରଥମେ ସେ ବିଜେଡି ବାଲା ଏମିତି ଧକ୍କା ଧକ୍କି କରିଥିଲେ, ତଳେ ପଡ଼ିଯାଇଥିଲ ଆଉ ବିଜେପି ପାଖରେ ଆସିକି କମ୍ପ୍ଲେନ କରିଥିଲ। ଆଉ ଏବେ ବିଜେଡି ଦଳରେ ରହିକି ବିଜେପି ନାଁରେ କମ୍ପ୍ଲେନ କରୁଛ, ପୁଣି ସେ ବିଜେଡି ପାଖର। ମ୍ୟାଡ଼ାମ, କ'ଣ ହେଇଛି ବା? ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ନା ନାହିଁ? କଥାରେ ଅଛି ବା, ଯୋଉ ଚୁଲିରେ ଖାଇଲ ସେଇ ଚୁଲିରେ ଡ୍ୟାନ୍ସ କରିକି ପଳେଇଲ। ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି ବା? ଏ ଲଢ଼େଇ ଯଦି ବାଲେଶ୍ୱରରେ, ଜଲେଶ୍ୱରରେ ସଫଳ ନହେଲା, କ'ଣ କରିବେ?
ଆମେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଦିଲ୍ଲୀ ଦରବାର ମଧ୍ୟ ଯିବୁ।
ହେଁ? ଆମେ ଭୁବନେଶ୍ୱର ରାଜରାସ୍ତା ଉପରେ ଲଢ଼େଇ କରିବୁ, ଦରକାର ପଡ଼ିଲେ ଦିଲ୍ଲୀ ଦରଜାରେ ଯାଇକି କବାଟ ଠକ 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 କରିବୁ। ହେଲେ ମ୍ୟାଡ଼ାମ, ମତେ କାହିଁ ଲାଗୁନାହିଁ। କାହିଁକି ନା ବିଜେଡି ବାଲାଙ୍କର ଏତେ କାଢ଼ ଆଉ ସେମାନେ କେବଳ ଏ ଓଡ଼ିଶାବାସୀଙ୍କୁ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବେ, ଓଡ଼ିଶାର ଖଣି ସମ୍ପତ୍ତିକୁ ଲୁଟିବେ, ସେତିକି ନୁହେଁ, ନିଜ ପକେଟ ଗରମ କରିକି ଦଙ୍ଗା କରିବେ, ରେପ୍ କରିବେ, ମର୍ଡର କରିବେ। ମ୍ୟାଡ଼ାମ, ଯୋଉ ଥାଳିରେ ଖାଇଲ, ଲାଷ୍ଟ ସେଇ ଥାଳିରେ ଏମିତି କରିବା ଠିକ ନୁହେଁ ନା ଆଉ।
କିନ୍ତୁ ଓଡ଼ିଶାର ଅପମାନ, ଓଡ଼ିଆ ଅସ୍ମିତାର ଅପମାନ, ଯୋଉ ବାବୁଙ୍କ ଅପମାନ ଏ ଓଡ଼ିଆ ଜାତି ସହିବ ନାହିଁ।
ହେଁ? ଓଡ଼ିଶାବାସୀଙ୍କର ଅପମାନ, ଓଡ଼ିଶାବାସୀଙ୍କର ସ୍ୱାଭିମାନ, ବିଜୁ ପଟ୍ଟନାୟକଙ୍କ ଅପମାନ ଏଇ ଓଡ଼ିଶାବାସୀ ସହିବେ ନାହିଁ। ହେଲେ ମ୍ୟାଡ଼ାମ, କିଏ ଅପମାନ କଲା ବା, କାହିଁ କଲା ବା, କେମିତି କଲା ବା? ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସେ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ କିଏ ଅପମାନ କଲା, କାହିଁ କଲା ଆଉ କେମିତି କଲା। ଆଉ ଗେଣ୍ଡା ଦଳର ଗେଣ୍ଡୁଳି ଲେଖାଶ୍ରୀ ନିଜ ଗାଲରେ ନିଜେ କେମିତି ଚାପୁଡ଼ା ଖାଇକି ଯାଉଛନ୍ତି। ସେଇଠି ଭାଇନା କୁଆଡ଼େ ଗଲ ବା? ଇଏ ସବୁ କାହିଁକି ଏମିତି ହଉଛନ୍ତି? କାହିଁକି ରଡୁଛନ୍ତି? ଏଙ୍କର କଣ ହେଇଛି ବା?
24 ବର୍ଷ ଗଲା, 25 ଆଇଛି।
ଓହୋ, ଏ ପ୍ରଦୀପ ଭାଇନାଙ୍କୁ ଜମା ବୁଝି ହେବନି। 24 ଯାଇଛି ଭାଇନା, ଯାଇଛି ବା ପଳେଇଛି। 25 ଆସିଛି, ହଁ ହଁ, ଆସିଛି ଆସିଛି। ଭାଇନା, ଏଠି କାହାର ଫାଟିଛି ବା?
ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି?
ହେଁ? ମାଡ଼ଟା କେମିତି ବାଜିଛି? ବାଜିଛି ନା ନାଇଁ ଭାଇନା? ଏମିତି ବଜେଇଛ, 9 ମାସ ହେଲା ଏମାନେ ତ ଖାଲି ବାଜୁଛନ୍ତି ଆଉ ଢମ୍ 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 ଢମ୍। ହଁ, ନାନୀ ଚୁପ୍ ହଉନାହାନ୍ତି। ଆଉ ଏମିତି ବଜେଇଛ, ମୁଁ ଭାବୁଛି ଫାଟିଛି ନା ଆଉ। ଆଉ ତାହେଲେ ଏମିତି ବଜେଇଛ ଆଉ ଭାଇନା, ମାରାଣ ଏମିତି ବଜେଇଛ। ଏଇ ଭିଡ଼ିଓ ଦେଖୁନ। ଭାଇନା, ଦେଖିଲ ନା, କିଏ ଓଡ଼ିଶା ଛାଡ଼ିକି ଦିଲ୍ଲୀ ପଳେଇଲାଣି, କିଏ ଯାଇ ଜେଲ ଭିତରେ ପଶିଲାଣି। ଆଉ କଣ ଅବସ୍ଥାରେ ଅଛନ୍ତି?
ମା ମାନଙ୍କୁ, ଯୋଉମାନଙ୍କ ପାଇଁ ବିଜୁ ବାବୁ ଏତେ ପରିଶ୍ରମ କରିଥିଲେ, ମା ମାନଙ୍କୁ ସମ୍ମାନଜନକ ଜୀବନ ଦବା ପାଇଁ।
ଓହୋ, ମ୍ୟାଡ଼ାମଙ୍କର ପ୍ରବଳ ଜଳାପୋଡ଼ା ହଉଛି ଆଉ ସେଇ ମା ମାନଙ୍କ ପଛରେ ପଡ଼ିଛନ୍ତି। ମ୍ୟାଡ଼ାମ, ସେଇ ମା ମାନଙ୍କୁ ଧରିକି 25 ବର୍ଷ ହେଲା ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲଉଥିଲ, ଆଉ ଏବେ ବି ମାଙ୍କ ପଛରେ ପଡ଼ିଛ। ମ୍ୟାଡ଼ାମ, ସେକାଳ ପଖାଳ ବା ପଳେଇଲଣି। ଆଉ ଇଏ ଭଉଣୀମାନେ, ମା ମାନେ ବୁଝିଗଲେଣି, ଆମ ଗଣତନ୍ତ୍ରରେ, ଆମ ସମ୍ବିଧାନରେ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା କଥା। ଆଉ ବିଜୁ ବାବୁ ମା ମାନଙ୍କ ପାଇଁ ନୁହେଁ, ଆମ ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ ପାଇଁ ସେ ସଂଗ୍ରାମ କରିଛନ୍ତି, ଲଢ଼େଇଛନ୍ତି। ଭଲ ଚିନ୍ତାଧାରା ନେଇକି ଗାଦି ଉପରେ ବସିଥିଲେ। କିନ୍ତୁ ଗେଣ୍ଡା ଦଳର ନେତା ମନ୍ତ୍ରୀ ଗାଣ୍ଡି ମାରିବା ପାଇଁ ଗାଦି ଉପରେ ବସିଛନ୍ତି। ମ୍ୟାଡ଼ାମ, ଆଉ କଣ ସେ ଯୁଗ ଅଛି? ଆହା, ମନେ ମନେ ହଉଛ ଆମେ ସବୁ ମା ମାନଙ୍କୁ ଧରିକି ସିଆଣିଆ ନା ଲୋ ମା, ସେ କାଳ ପଖାଳ ନାହିଁ, ଡାଲି ଭାତ ଆଉ କାହାକୁ ପସନ୍ଦ ନାହିଁ।
ଆଜି ତାଙ୍କର ଅପମାନ ହଉଛି। ଭଉଣୀ ମାନେ, ସମୟ ଆସିଛି ସେ ଋଣ ସୁଝିବା ପାଇଁ।
ହେଁ? ଆଜି ତାଙ୍କର ଅପମାନ ହେଇଛି, ଭଉଣୀମାନେ ଋଣ ସୁଝିବା ପାଇଁ ଆସିଛନ୍ତି। କାହିଁ, ଭଉଣୀମାନେ କେମିତିଆ ଋଣ କରିଥିଲେ କି ସୁଝିବା ପାଇଁ ଆସିଛନ୍ତି? ମ୍ୟାଡ଼ାମ, ବିଜୁ ବାବୁଙ୍କ ନାଁ ଧରିକି ଆଜି ଭୋଟ ହାତଉଥିଲେ, କିନ୍ତୁ ଋଣ କିଏ କରିଛି? ଆମ ଓଡ଼ିଶାରୁ ଜଙ୍ଗଲ ଜମି କିଏ ଖାଇଛି? ଖଣି କିଏ ଖାଇଛି? ଗେଣ୍ଡା ଦଳ ନେତା ମନ୍ତ୍ରୀ। ମ୍ୟାଡ଼ାମ, ଭୁଲିଗଲେ ନା କଣ? ରାଜା ଚକ୍ରବର୍ତ୍ତୀ ଗଲାଣି ମାମୁଁ ଘରକୁ। ଆଉ ତା ସାଙ୍ଗେ ସାଙ୍ଗେ ୟା ପରେ କା ପାଳି ପଡ଼ିବ, ଖାଲି ଦିନ ଗଣନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ପାଖରେ ଚାଲିଥିବା ଦେଖନ୍ତୁ, ଯୋଉ ସୁନା ଗହଣା ଧରାଯାଉଛି, ଯୋଉ ଟଙ୍କା ପଇସା ଧରା ହଉଛି ଗୋଟେ ଗୋଟେ ଅଫିସର ଘରୁ, ଏଗୁଡ଼ା ସବୁ ଆସିଲା କୋଉଠୁ? କିଏ ନେଇକି ତାଙ୍କୁ ଦେଇଛି? କେମିତି ନେଇଛି? ମ୍ୟାଡ଼ାମ, ଖାଇଛନ୍ତି ଆପଣ। କଥାରେ ଅଛି, ନିଆଁ ଖାଇବ ଯିଏ, ଅଙ୍ଗାର ହଗିବ ସିଏ। ଆଉ ଏଇ ତ ଧରା ପଡୁଛନ୍ତି, ଭଉଣୀମାନ ସାଥିରେ ନେଉଛନ୍ତି। କାହିଁ, ନେଲା ବେଳକୁ ତ ଏକାଥରେ ଅଣ୍ଟିର ନେଇକି ଏକାଠି ପୁରଉଥିଲେ। ମ୍ୟାଡ଼ାମ, ଭୁଲିଗଲେ ନା କଣ?
ଏକା ସୁଭଦ୍ରାରେ ଲେଖା ଛିଡ଼ିଛି।
ହଁ ପା ପ୍ରଦୀପ ଭାଇନା, ଇଏ ବିଜେପି ବାଲା ଏ ସୁଭଦ୍ରା ଯୋଜନା କଲେ, ଗେଣ୍ଡା ଦଳ ନେତା ମନ୍ତ୍ରୀ ଖାଲି କାଉଁ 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 ହଉଛନ୍ତି। ଆଉ ସବୁ ଲେଖା ଛିଡ଼ି ଯାଇଛି, ହିସାବ କିତାବ ସବୁ ବରାବର ହେଇଯାଇଛି। ଆଉ ନାଇଁ ତ ବିଜେଡି ଦଳର ଯୋଉ ଗେଣ୍ଡୁଳି ମାନେ ଅଛନ୍ତି, ଗେଣ୍ଡାଳିଆ ମାନେ ଅଛନ୍ତି, ସେମାନେ ଦିନ ରାତି ବସିକି କାଉଁ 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 ହଉଥିଲେ। ହେଲେ ଦର୍ଶକ ବନ୍ଧୁ, ଆଗକୁ ଖାଲି ଦେଖନ୍ତୁ, ସତ୍ୟ ଜାଣନ୍ତୁ।
ବାବୁଙ୍କର ସମ୍ମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି ଏବଂ ଏ ଲଢେଇ ଜାରି ରଖନ୍ତୁ। ଏ ଜୀବନକୁ ଆମେ ଖାତିର କରିବୁ ନାହିଁ।
ହେଁ? ବିଜୁ ବାବୁଙ୍କ ସମ୍ମାନ ପାଇଁ ଆଜି ରାଜରାସ୍ତାକୁ ଆସିଛ? ଓହୋ, କଥାରେ ଅଛି ପା, ୟାକୁ ଦେଖି ତାକୁ ଦେଖି ହରିଖିଲା ମୋର ଡାହାଣ ଆଖି। ମ୍ୟାଡ଼ାମ, ବିଜୁ ବାବୁକୁ ଓଡ଼ିଶା ଲୋକ, ଓଡ଼ିଶାବାସୀ ସମସ୍ତେ ଭଲ ପାଉଥିଲେ, ଆଜି ପାଉଛନ୍ତି, ଭବିଷ୍ୟତରେ ପାଇବେ। ଆଉ ଆମର ଓଡ଼ିଶାର ସେ ଜଣେ ବରପୁତ୍ର, ଆମେ ସମସ୍ତେ ଜାଣିଛୁ। ଆମକୁ ଆଉ ପାଠ ପଢ଼ାନ୍ତୁ ନାହିଁ। ମ୍ୟାଡ଼ାମ, ଭୁଲିଗଲେ ନା କ'ଣ? ସେଇ ଗେଣ୍ଡାଳିଆ ମାନେ ଏମିତି ରାସ୍ତାରେ ଛେଚିଥିଲେ, ବିଜେପି ପାଖରେ ଗୁହାରି କରୁଥିଲେ, କିନ୍ତୁ ଆଜି ସେ ଗେଣ୍ଡାଳିଆଙ୍କ ପାଖରେ ରହିକି ଏମିତି ଦୁର୍ନୀତି କଥାବାର୍ତ୍ତା କରୁଛ। ମ୍ୟାଡ଼ାମ, କ'ଣ ହେଇଛି? କ'ଣ ହେଇଛି ମ୍ୟାଡ଼ାମ?
ଓଡ଼ିଶାକୁ ଅପମାନିତ କରିବ, ବିଜୁ ବାବୁଙ୍କ ସ୍ମୃତିକୁ ଅପମାନିତ କରିବ, ତାକୁ ଆମେ ଛାଡ଼ିବୁ ନାହିଁ।
ହେଁ? ଆଲୋ ଆଲୋ ଆଲୋ, ବିଜୁ ବାବୁଙ୍କ ପ୍ରତି ଅପମାନ, ଓଡ଼ିଶାବାସୀ ପ୍ରତି ଅପମାନ, ତାଙ୍କୁ ଆମେ ଛାଡ଼ିବୁ ନାହିଁ। ହଁ ପା, ସବୁ କାଢ଼ିକି ରୋଇକି ଥୋଇଦବ। କାହିଁକି ନା ଓଡ଼ିଶାବାସୀ ଦୀର୍ଘ 24 ବର୍ଷ ଗେଣ୍ଡାଳିଆମାନଙ୍କୁ ଶାସନ କରିବା ପାଇଁ ସୁଯୋଗ ଦେଲେ, କିନ୍ତୁ କରିପାରିଲେ ନାହିଁ। ଏଇଟା ସବୁ କରିଦେଲ। ହେଲେ ମ୍ୟାଡ଼ାମ, ସତ ଗୋଡ଼ ଜାଣିନ ବୋଧେ, ଆଉ ସେଥିପାଇଁ ଏମିତି ଉତ୍ପାତ ହଉଛ। ଏଇ ଭିଡ଼ିଓ ଦେଖ, ଆପେ ଜାଣିପାରିବ।
ବିଶ୍ୱଜିତ ମାତ୍ର ରାଜା ଘର ଉମ ଆହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ଦର୍ଶକ ବନ୍ଧୁ, ଏଇଠି ଜାଣିଲେ ନା, ଦେଖିଲେ ନା, ଯୋଉ ଲୋକ ମୂର୍ତ୍ତି ଭାଙ୍ଗିଛି, ଯୋଉ ଲୋକ ବିଜୁବାବୁଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଛି, ସେଇ ଲୋକ ନିଜେ ହିଁ ସ୍ୱୀକାର କରୁଛି ମୁଁ ଭାଙ୍ଗିଛି। ସେତିକି ନୁହେଁ, ତାଙ୍କ ଭିତରେ ଆଉ ସେ ଗ୍ୟାଙ୍ଗରେ ଆଉ ଜଣେ ଅଛି, ସିଏ କ'ଣ କହୁଛି ଦେଖନ୍ତୁ।
ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି ମଦ ପିଇକି।
ମ୍ୟାଡ଼ାମ, କେମିତି ଲାଗିଲା କଥାଟା ଶୁଣିକି? ମୁଁ ଭାବୁଛି ଓଡ଼ିଶାବାସୀ ଏ କଥାକୁ ଭଲ କରି ବୁଝି ଯାଇଥିବେ। ଯୋଉ ଲୋକ ଭାଙ୍ଗିଥିଲା, ସେଇ ଲୋକ ନିଜ ମୁହଁରେ କହୁଛି ଆମେ ବିଜୁ ଜନତା ଦଳର, ମାନେ ବିଜେଡ଼ିର, ଆଉ ଆମେ ସେ ମୂର୍ତ୍ତିକୁ ଭାଙ୍ଗିଛୁ, ଆଉ ଆମରି ଦଳ ନେତା ମନ୍ତ୍ରୀ ଶିକା ଶିଖେଇକି ଆମେ ସବୁ ମଦ ପିଇକି ଭାଙ୍ଗିଛୁ। ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ନିଜ ଗାଲରେ ନିଜେ ଆଗେ ଚାପୁଡ଼ା ଖାଆନ୍ତୁ, ତାପରେ ଓଡ଼ିଶାବାସୀ ସାମ୍ନାକୁ ଆସିବେ, ମିଛ ସତ ଗପିବେ। ଓଡ଼ିଶାବାସୀ ଆଉ ପାଗଳ ନାହାନ୍ତି କି ବୋକା ବି ନାହାନ୍ତି। ଅନ୍ୟ ରାଜ୍ୟରେ ପ୍ରତି 5 ବର୍ଷ ନେତା ମନ୍ତ୍ରୀ ଚେଞ୍ଜ ହେଉଛନ୍ତି, ଆମ ଓଡ଼ିଶାରେ ଗୋଟିଏ ଲୋକ ଗାଦିରେ ବସେଇବା, ଆଉ ଯେଉଁ ରାଜା ସେଇ ରାଜ୍ୟର ଲୋକଙ୍କର ଭାଷା ବୁଝିପାରେନି, ସେଇ ଲୋକଙ୍କର ରାଜ୍ୟର ଲୋକଙ୍କ କଥା ଶୁଣେ ନାହିଁ, ଆଉ ସେଇ ରାଜ୍ୟର ଲୋକଙ୍କ ଭାଷା କିଛି କହିପାରେନି। ଆଉ ଏଇଥିରୁ ପ୍ରମାଣ ହେଇଗଲା ବିଜୁ ପଟ୍ଟନାୟକକୁ କିଏ କେତେ ଭଲ ପାଉଛନ୍ତି। ପ୍ରଥମେ ଠିକଟା କ'ଣ ଜାଣିବା ଦରକାର, ଆଉ ତାପରେ ମିଛ ସହିତ ଗପିବା ଅତ୍ୟନ୍ତ ଠିକ୍। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।